ଆଶ୍ଚର୍ଯ୍ୟଜନକ ଭାବରେ ଭାରତୀୟ ଖେଳାଳି ସମୀର ରିଜଭି ଏବଂ ଶୁଭମ ଦୁବେ, କୁମାର କୁଶାଗ୍ର ହୋଇଛନ୍ତି ସର୍‌ପ୍ରାଇଜ ପିକ୍। ବେଶ ଅବିଶ୍ୱସନୀୟ ଥିଲା ଯେତେବେଳେ ଉତ୍ତରପ୍ରଦେଶର ଯୁବ ବ୍ୟାଟର ସମୀର ରିଜଭିଙ୍କୁ ନେବା ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ଲଢ଼େଇ କରିଥିଲା। ଶେଷରେ ଏହି 20 ବର୍ଷ ବ୍ୟାଟର କୋଟିପତି ବନିଯାଇଥିଲେ। ତାଙ୍କ ମୂଳ ଦର ମାତ୍ର 20 ଲକ୍ଷ ଟଙ୍କା ଥିଲା, ବେସ୍ ପ୍ରାଇସ୍, କିନ୍ତୁ ତାଙ୍କୁ ଚେନ୍ନାଇ 8 କୋଟି 40 ଲକ୍ଷ ଟଙ୍କାରେ ତାଙ୍କୁ ଟିମ୍ରେ ସାମିଲ କରିଛି। ଗତ ୟୁପି ଟି-20 ଲିଗ୍ରେ ସମୀରଙ୍କ ପ୍ରଦର୍ଶନ ଉପରେ ନଜର ରଖିଥିଲା ଚେନ୍ନାଇ। ସେ ଏହି ଲିଗ୍ରେ କାନପୁର ସୁପରଷ୍ଟାର ପକ୍ଷରୁ ଖେଳିଥିଲେ। ଦଳ ପକ୍ଷରୁ ସର୍ବାଧିକ ଛକା ମାରିବାର ରେକର୍ଡ ତାଙ୍କ ନାଁରେ ଥିଲା। ସେ ମାତ୍ର 9ଟି ଇନିଂସରେ 455 ରନ୍ କରିଛନ୍ତି। ଦୁଇଟି ଆକର୍ଷଣୀୟ ଶତକ ଥିଲା। ସେମିତି ଘରୋଇ 23 ବର୍ଷରୁ କମ୍ ଦିନିକିଆ କ୍ରିକେଟରେ 75 ବଲ୍ରୁ 91 ରନ୍ କରିଥିଲେ। ୟୁପି ଏହି ଟୁର୍ଣ୍ଣାମେଣ୍ଟ ବିଜେତା ହୋଇଥିଲା। ଫାଇନାଲରେ ସମୀର 50 ବଲ୍ରୁ 84 ରନ୍ କରି ଦଳକୁ ଜିତାଇବାରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ସେହିପରି ଷ୍ଟାର ଅଲରାଉଣ୍ଡର ଶୁଭମ ଦୁବେ ରାଜସ୍ଥାନ ରୟାଲ୍ସକୁ ଫେରିଛନ୍ତି। ତାଙ୍କର ବେସ୍ ପ୍ରାଇସ୍ 20 ଲକ୍ଷ ଥିବାବେଳେ ରାଜସ୍ଥାନ ତାଙ୍କୁ 5 କୋଟି 80 ଲକ୍ଷ ଟଙ୍କାରେ କିଣିଛି। ଦିଲ୍ଲୀ କ୍ୟାପିଟାଲ୍ସ ନଅ ଜଣ ଖେଳାଳିଙ୍କୁ କିଣିଛି। ତେବେ ଦିଲ୍ଲୀର ଦେଖିବା କି ୱିକେଟ୍ କିପର କୁମାର କୁଶାଗ୍ରଙ୍କୁ 7 କୋଟି 20 ଲକ୍ଷ ଟଙ୍କାରେ କିଣିଛି। ସେ ଅନ୍ତର୍ଜାତୀୟ ପଦାର୍ପଣ କରିନଥିଲେ ବି ତାଙ୍କୁ ଦଳରେ ସାମିଲ କରିବା ନେଇ ଦିଲ୍ଲୀ ବେଶ୍ ଆଗ୍ରହ ଦେଖାଇଥିଲା। ଆଇପିଏଲ୍ ଅକ୍ସନରେ ସର୍‌ପ୍ରାଇଜ ପିକ୍। ଆଶ୍ଚର୍ଯ୍ୟଜନକ ଭାବରେ ଭାରତୀୟ ଖେଳାଳି ସମୀର ରିଜଭି, ଶୁଭମ ଦୁବେ, କୁମାର କୁଶାଗ୍ର ହୋଇଛନ୍ତି ସର୍‌ପ୍ରାଇଜ ପିକ୍। ସମୀରଙ୍କୁ 8.4 କୋଟିରୁ ଅଧିକ ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ସେହିପରି ଶୁଭମ ଦୁବେଙ୍କୁ 5.8 କୋଟି ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ଦିଲ୍ଲୀ କ୍ୟାପିଟାଲ୍ସ 7.2 କୋଟିରେ କୁମାର କୁଶାଗ୍ରଙ୍କୁ କିଣିଛି। ଭାରତର ଅନକ୍ୟାପ୍ଡ ଖେଳାଳି ସମୀର ରିଜଭି, ଶୁଭମ ଦୁବେ ଯଥାକ୍ରମେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ନେଇଛନ୍ତି। ତେବେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଥିବା ଏହି ଦୁଇ ବ୍ୟାଟରଙ୍କ ମୂଳ ଦର ଥିଲା 20 ଲକ୍ଷ।
ଆଇପିଏଲ୍ ହାଟରେ ଖେଳାଳି ନିଲାମ। ବିଦେଶୀ ଖେଳାଳିଙ୍କ ଭାଉ ଅଧିକ, ସବୁଠୁ ଦାମୀ ମିଚେଲ ଷ୍ଟାର୍କ, ପାଟ୍ କମିନ୍ସ। ଫଟାଫଟ କ୍ରିକେଟ ଆଇପିଏଲ୍ ପାଇଁ ଖେଳାଳି ନିଲାମ। ଦୁବାଇର ଆଇପିଏଲ୍ ଡାଇସ୍ରେ ମାଲେମାଲ ଅଷ୍ଟ୍ରେଲିଆ କ୍ରିକେଟର। କାହାର ଦାମ ଅଧିକ, କାହାକୁ କିଣିବ କେଉଁ ଟିମ୍, ଏ ଚର୍ଚ୍ଚା ଭିତରେ ସବୁଠୁ ଦାମୀ ଖେଳାଳି ଭାବେ ଉଭା ହୋଇଛନ୍ତି ଅଷ୍ଟ୍ରେଲିଆର fast bowler Mitchell Starc. Kolkata Knight Riders 24.75 କୋଟି ଟଙ୍କା ବ୍ୟୟରେ ମିଚେଲ ଷ୍ଟାର୍କଙ୍କୁ ଟିମ୍ରେ ସାମିଲ କରିଛି। ଆଉ ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ଖେଳାଳି ହୋଇଛନ୍ତି ଷ୍ଟାର୍କ। 8 ବର୍ଷ ପରେ ଆଇପିଏଲ୍ ପାଇଁ ମଇଦାନକୁ ଓହ୍ଲାଇବେ ଷ୍ଟାର୍କ। ଶେଷଥର ପାଇଁ 2015ରେ ବାଙ୍ଗାଲୋର ପାଇଁ ସେ ଖେଳିଥିଲେ। ଷ୍ଟାର୍କଙ୍କ ଭଳି ପାଟ୍ କମିନ୍ସଙ୍କ ଦାମ ସମସ୍ତଙ୍କ ହୋସ୍ ଉଡ଼ାଇଛି। ବିଶ୍ୱକପ୍ ବିଜୟୀ ପଥର ଅଧିନାୟକ ପାଟ୍ କମିନ୍ସଙ୍କୁ 20.50 କୋଟିରେ କିଣି ଚମକାଇଛି ହାଇଦ୍ରାବାଦ। କହିବାକୁ ଗଲେ ମଙ୍ଗଳବାର ଆଇପିଏଲ୍ ବଜାରରେ ଦେଖିବାକୁ ମିଳିଥିଲା ହଳଦିଆ ଜର୍ସିର କମାଲ। ଷ୍ଟାର୍କ, କମିନ୍ସଙ୍କ ପରେ ଦାମୀ ଖେଳାଳି ତାଲିକାରେ ସାମିଲ ହୋଇଛନ୍ତି ନ୍ୟୁଜିଲାଣ୍ଡର ଡାରେଲ ମିଚେଲ। ତାଙ୍କୁ 14 କୋଟିରେ କିଣିଛି ଚେନ୍ନାଇ। ଏହାପରେ ହର୍ଷଲ ପଟେଲଙ୍କୁ 11.75 କୋଟିରେ ପଞ୍ଜାବ କିଙ୍ଗସ୍ କିଣିଥିବା ବେଳେ ଅଲଜାରି ଜୋସେଫଙ୍କୁ 11.50 କୋଟିରେ କିଣିଛି ଆରସିବି। ସେଭଳି ରୋଭମନ ପାୱେଲଙ୍କୁ 7.4 କୋଟିରେ ରାଜସ୍ଥାନ ରୟାଲ୍ସ, ଶିବମ ମାଭିଙ୍କୁ 6.4 କୋଟିରେ ଲକ୍ଷ୍ନୌ, ଟ୍ରାଭିସ୍ ହେଡ୍ଙ୍କୁ 6.8 କୋଟିରେ କିଣିଛି ହାଇଦ୍ରାବାଦ। ହ୍ୟାରି ବ୍ରୁକ୍ସଙ୍କୁ 4 କୋଟିରେ ଦିଲ୍ଲୀ କ୍ୟାପିଟାଲ୍ସ କିଣିଛି। ଶାର୍ଦ୍ଦୁଳ ଠାକୁରଙ୍କୁ 4 କୋଟିରେ ଚେନ୍ନାଇ କିଣିଥିବା ବେଳେ କିୱିର ଯୁବ ତାରକା ରାଚିନ ରବୀନ୍ଦ୍ରାଙ୍କୁ 1.8 କୋଟିରେ କିଣିଛି। ଶ୍ରୀଲଙ୍କାର ୱାନିନ୍ଦୁ ହସରଙ୍ଗାଙ୍କୁ 1.5 କୋଟିରେ କିଣିଛି ହାଇଦ୍ରାବାଦ। ପ୍ରଥମ ଥର ପାଇଁ ଆଇପିଏଲ୍ରେ ନିଜର ଭାଗ୍ୟ ପରୀକ୍ଷା କରୁଥିବା କିଛି ଭାରତୀୟ କ୍ରିକେଟର ଏଥର ଚମକିଛନ୍ତି। ଶୁଭମ ଦୁବେକୁ 5 କୋଟି 80 ଲକ୍ଷ ବ୍ୟୟରେ କିଣିଛି ରାଜସ୍ଥାନ ରୟାଲ୍ସ। ସେଭଳି ଯୁବ କ୍ରିକେଟର ସମୀର ରିଜଭିଙ୍କୁ 8.4 କୋଟି ଟଙ୍କାରେ କିଣିଛି ଚେନ୍ନାଇ। ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ଖେଳାଳି ଭାବେ ଉଭା ହୋଇଛନ୍ତି ମିଚେଲ ଷ୍ଟାର୍କ ଏବଂ ପାଟ୍ କମିନ୍ସ। ଏହା ପୂର୍ବରୁ 2023ରେ ସାମ୍ କରନ୍ 8.5 କୋଟିରେ କିଣା ହୋଇଥିବା ବେଳେ କ୍ୟାମରନ୍ ଗ୍ରୀନ୍ 17.5 କୋଟି, ବେନ୍ ଷ୍ଟୋକ୍ସ 16.25 କୋଟିରେ କିଣା ହୋଇଥିଲେ। ସେଭଳି 2021ରେ 16.25 କୋଟି ଟଙ୍କାରେ ସବୁଠୁ ମହଙ୍ଗା ଖେଳାଳି ହୋଇଥିଲେ Chris Morris. Bureau report, News 18 Odia.